ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ରେସିପି ଆମେ ଭେଣ୍ଡିରେ ତିଆରି କରିବା, ୟା ଆଗରେ ଭେଣ୍ଡିର ବାକି ସବୁ ରେସିପି ଆପଣମାନଙ୍କୁ ଫିକା ଲାଗିବ। ଆଉ ଏଇଟା ଏତେ ଟେଷ୍ଟି ହେଇକି ବଢ଼ିଆ ଲାଗିବ ଯେ ଯେଉଁମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ତାହେଲେ ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ରେସିପି ଆଜି ତିଆରି କରିବା ତାର ନାଁ ହେଉଛି ଭେଣ୍ଡି ମସଲା। ତ ସେଇଥିପାଇଁ ମୁଁ ଏଠାରେ କିଛି ଭେଣ୍ଡି ନେଇକି ତାକୁ ଭଲସେ ଧୋଇଦେଲା ପରେ ଟିକିଏ ଏମିତି ତେର୍ଛା ରଖିକି ତାକୁ କାଟି ଦେଇଛି। ଗୋଟିଏ ଭେଣ୍ଡିକୁ ମୁଁ ଏଠାରେ ଦୁଇ ଖଣ୍ଡ କରିକି କାଟିଛି, ଆଉ ଯେଉଁଟା ବେଶୀ ଲମ୍ବା ତାକୁ ତିନି ଖଣ୍ଡ କରିକି ଏମିତି କାଟି ଦେଇଛି। ତ ୟା ପରେ ମୁଁ ପକେଇଦେଲି ଗୋଟେ ଚାମଚ ବେସନ, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇଦେଉଛି। ତା ସହିତ ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ପ୍ରଥମେ ୟାକୁ ମିଶାଇଦେବା। ପାଣି ଦେବାନି, ଖାଲି ଶୁଖିଲାରେ ହିଁ ୟାକୁ ଏମିତି ମିଶାଇ ଦେଇକି ଆମେ ଖାଲି ହାଲକା ଭାଜିଦେବା। ଦେଖନ୍ତୁ, ଏଇଟା ବି ହେଇଗଲା। ବର୍ତ୍ତମାନ ୟାକୁ ନେଇକି ଆମେ ଭାଜିଦେବା। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଏବେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଯାଇକି ଆମେ ଏହି ଭେଣ୍ଡିକୁ ଏଥିରେ ଦେଇକି ଭାଜିଦେବା। ପୁରା ସିଝିଲା ପର୍ଯ୍ୟନ୍ତ ଭେଣ୍ଡିକୁ ମୁଁ ଭାଜିବିନି, ଖାଲି 2ରୁ 3 ମିନିଟ୍ ଭାଜି ଦେଇକି କାଢ଼ିଦେବି। ଅଳ୍ପ ସମୟ ଭାଜିଦେଲା ପରେ ଏବେ ଦେଖନ୍ତୁ, ଭେଣ୍ଡି ଆମର ଦର ସିଝା ହେଇ ଆସିଲାଣି। ତ ଏବେ ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଭେଣ୍ଡିକୁ ଭାଜିଦେଲା ପରେ ମୁଁ ଏବେ ଆଳୁକୁ ମଧ୍ୟ ଭାଜିଦେବି। ତ ଆଳୁକୁ ମୁଁ ଏଠାରେ ଚାଞ୍ଚିନି, ତାକୁ ଚୋପା ରଖିକି ହିଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ଦେଇଛି। ଏବେ ମୁଁ ଏଥିରେ ଟିକେ ଲୁଣ ଦେଇକି ବର୍ତ୍ତମାନ ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିଦେବା। ଭେଣ୍ଡିର ଏହି ରେସିପିଟା ଆପଣମାନେ ଟ୍ରାଏ କରିପାରିବେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଏତେ ଟେଷ୍ଟି ଲାଗେ ଯେ ଯେଉଁମାନେ ଭେଣ୍ଡି ଖାଉନାହାନ୍ତି, ସେମାନେ ମଧ୍ୟ ୟାକୁ ଖାଇବେ। ଆଳୁ ବର୍ତ୍ତମାନ ଆମର ଭାଜି ହେଇଗଲା। ୟାକୁ ଛାଣି ଦେଇ କାଢ଼ିଦେଲା ପରେ ଏଇ ତେଲରେ ହିଁ ମୁଁ ଖଣ୍ଡିଏ ଡାଲଚିନି, ଅଳ୍ପ ପାନମହୁରି ଆଉ ଜିରା ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଇଦେଉଛି ମୁଁ ଏଥିରେ ପିଆଜ। ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇ ତାକୁ ଛୋଟ ଛୋଟ କରିକି ଏମିତି କାଟି ଦେଇଥିଲି। ତ ହାଲକା ବ୍ରାଉନ୍ କଲର୍ ହେଇ ଭାଜି ଆସିଲା ପରେ ଆମେ ଏଥିରେ ପକାଇବା ଅଦା ରସୁଣର ଛେଚା ଗୋଟେ ଚାମଚ। ୟାର ବି କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ତାପରେ ଏଥିରେ ପକାଇବା ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଟିକେ ଦେଖିକି ଏଥିରେ ପକାଇବେ, କାହିଁକି ନା ଭେଣ୍ଡି ଆଳୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ। ମସଲା ଗୁଣ୍ଡ ଦେବାର ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ପକାଇବା, ନହେଲେ ଆମର ମସଲା ଜଳିଯିବ। ତ ପାଣି ଦେଇକି ତେଲ ଟିକେ ବାହାରି ଆସିଲା ପର୍ଯ୍ୟନ୍ତ ମୁଁ ଏଠାରେ ମସଲାକୁ କଷିଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ରାନ୍ଧି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଗୋଟେ କପ୍ ଟମାଟୋର ପ୍ୟୁରି, ତା ସହିତ କଟା ହେଇଥିବା ଧନିଆ ପତ୍ର। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ କଷିଦେବା। ଏହି ଭେଣ୍ଡି ମସଲାକୁ ଆପଣମାନେ ସବୁଥିରେ ଖାଇପାରିବେ, ଯେମିତିକି ରୁଟି ହଉ, ପରଟା ହଉ କିମ୍ବା ଭାତ, ଯେଉଁଥିରେ ବି ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ତେଲ ଅଲଗା ହେଇକି ମସଲା ଆମର ପୁରା ବଢ଼ିଆ ସେ କଷି ହେଇ ଆସିଲାଣି। ତ ମୁଁ ଏଥିରେ ଭଜା ହୋଇଥିବା ଆଳୁକୁ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବି। ଅଳ୍ପ ପାଣି ଦେଇଦେଉଛି, ନହେଲେ ମସଲାଟା କଡ଼େଇରେ ଲାଗିଯିବ। ଏବେ ୟାକୁ ମୁଁ ଢାଙ୍କୁଣୀ ଦେଇକି ଖାଲି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବି। ତ ଏବେ 5 ମିନିଟ୍ ହେଇଗଲା, ଢାଙ୍କୁଣୀ କାଢ଼ିକି ଆମେ ଦେଖିଦେବା ଆସନ୍ତୁ ଆଳୁ ସିଝିଲା କି ନାହିଁ। ତ ଦେଖନ୍ତୁ, ଆଳୁ ଆମର ପୁରା ଭଲସେ ସିଝି ଯାଇକି ମସଲା ପୁରା ରେଡ଼ି ହେଇଯାଇଛି ତରକାରୀ ପାଇଁ। ତ ଏଥିରେ ମୁଁ ଗ୍ରେଭି ପାଇଁ ବର୍ତ୍ତମାନ ପାଣି ଦେଇଦେଉଛି। ଆଉ ଭେଣ୍ଡି ଦେଇସାରିଲା ପରେ ଯଦି ଆମର ଏହି ଗ୍ରେଭିଟା ବେଶୀ ବହଳିଆ ଲାଗିଲା, ତାହେଲେ ଚାହିଁଲେ ଆମେ ଆଉ ଟିକେ ପାଣି ଦେଇପାରିବା। ପାଣି ଦେଇ ମିଶାଇ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଭଜା ହୋଇଥିବା ଭେଣ୍ଡିକୁ। ୟା ସହିତ ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। ଲଙ୍କାକୁ ମୁଁ ଏଠାରେ କାଟିନି, ତାକୁ ଏମିତି ଗୋଟା ରଙ୍ଗେ ହିଁ ଦେଇଦେଇଛି। ଆଉ ଅଳ୍ପ ଗରମ ମସଲାର ଗୁଣ୍ଡ ଦେଇସାରି ଭଲସେ ଏବେ ୟାକୁ ମିଶାଇଦେବା। ଏହି ଭେଣ୍ଡି ଆଳୁ ମସଲା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ମଧ୍ୟ ସହଜ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ବେଶୀ ବହଳିଆ ହେଇଯିବାରୁ ମୁଁ ଏଥିରେ ଦେଇଦେଲି ଅଳ୍ପ ପାଣି। ଘାଣ୍ଟି ଦେଇକି ଏବେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା।
ଭେଣ୍ଡିରେ ମୁଁ ଆପଣମାନଙ୍କୁ ବହୁତ ସାରା ରେସିପି ପୂର୍ବରୁ ତିଆରି କରିକି ଦେଖେଇଥିଲି, ଯେମିତିକି ଆମର ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ବେସର, ଭେଣ୍ଡି ଦୋ ପିଆଜା। ତ ଯଦି ଆପଣମାନେ ଏହି ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ କରିକି ଦେଖିପାରିବେ। ତ ବର୍ତ୍ତମାନ ଆମର ଭେଣ୍ଡି ଆଳୁ ମସଲା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ଦେଖିବାକୁ? ତ ଗ୍ୟାସକୁ ଏବେ ଅଫ୍ କରିଦେଇକି କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ଭେଣ୍ଡି ଆଳୁ ମସଲା। ତ ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଭେଣ୍ଡି ମସଲାର ଏହି ରେସିପିକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।